ଗୁଲୁଆଙ୍କର ଆଉ ମୋର ବସିଥିଲୁ। କହିଲେ, ଭାଇ, ଆଉ ତମେ ଆସି ଆଜି ଆସ, ଆଉ ଲିଙ୍ଗରାଜ ମନ୍ଦିର ପାଖରେ ଆମର ସେଇଠି ସୁଟିଂଟା କରିବା। ସେ ଗୋଟେ ସବଜେକ୍ଟ ନାଁ ଗୋଟେ ଦେଇଥିଲେ। ଆମେ ଯାଇ ବସିବା ଭିତରେ ଆମେ ଭାବିଲୁ, ମୋତେ କହିଲେ, ଭାଇ, ଆଉ କ'ଣ କଲେ ଗୋଟେ ଭାଇରାଲ ହବ? ମୁଁ କହିଲି, ଗୋଟେ ଦଉନ, ଗୋଟେ ବଡି ମାଗୁଛି ବୋଲି ଗୋଟେ କହିଦଉନ, ଦେଖିବା ଗୋଟେ କ'ଣ ଦେଖିବା ଗୋଟେ। ନା, ସେଇଟା ଧରିବନି। ମୁଁ କହିଲି, ନହେଲେ ଗୋଟେ ପିତା କାଳିଆ, ନହେଲେ ଦାନ୍ତୁରା, ନହେଲେ ଏମିତିଆ, ନହେଲେ କ'ଣ ଗୋଟେ ଏମିତିଆ ଗୋଟେ ମତେ ଇଏ ଗୋଟେ କଲା ଭଳିଆ ଗୋଟେ କର। ସେଇଭଳିଆ କାର୍ଟୁନ କଲେ ତ ଲୋକ ହସିବେ। ନା ନାଇଁ, ମୋ ଭାଇଟା ଗୋଟେ ଅଲଗା ଗୋଟେ କଥା କରିବା। ବସୁ ବସୁ ତାଙ୍କ ମୁଣ୍ଡରେ ଗୋଟେ କ'ଣ ଆସିଲା। ପ୍ରଳୟ ଆଉ ଆମର ଗୁଲୁଆ ଥିଲେ ସେଇଠି ବସିକିରି କହିଲେ, ଜ୍ଞାନ ଭାଇ, ତମେ ଯାଉଛ ପ୍ରେମ କରିବାକୁ, ତମ ପାଖରେ ପଇସା ପତ୍ର ନାହିଁ, ତମେ ଆମ୍ବ ଦେଇକି ଝିଅକୁ ପଠଉଛ। ସେଦିନ ସେ ସମୟରେ ଆମ୍ବ ସିଜନଟା ଥିଲା। ମୁଁ କହିଲି, ହଁ, ଏଇଟା ଠିକ ହବ। ସେ ଆମ୍ବଟା ଦେଖିଲା ବେଳକୁ ନୀଳ, ମୁଁ କିନ୍ତୁ ନାଲି ଆମ୍ବ କହିଛି। ତେବେ ଯାହା ବି ହଉ, ଦର୍ଶକର ଏତେ ମାନେ ଗୋଟେ ଏମିତି ଭାଇରାଲ ହେଇଯିବ ଏବଂ ସେଇ କଥାଟାକୁ ନେଇକିରି ବାରମ୍ବାର କହିଲେ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ଏମିତି କହିକି ସିଏ ତାଙ୍କ ଟୋନରେ କହିଲେ, ଯୋଉଗୁଟାକ ମାନେ ଏମିତି ସେ ଟୋନଟା ଭାଇରାଲ ହେଲା ଏବଂ ମତେ ଏମିତି ମଜାରେ ସେ ଚିଡ଼େଇଲେ ଆଉ ମୁଁ ଏମିତି ଚିଡ଼ିଗଲି ସେ କଥାଟାକୁ ନେଇକିରି, ଲୋକ ବହୁତ ଗ୍ରହଣ କଲେ। ଏବଂ ସତରେ ମାନେ ଦର୍ଶକଙ୍କର କେତେ ବିଶ୍ୱାସ, ମୁଁ ଆଜି ସେଇଟା ପରୀକ୍ଷା କରୁଛି।
ତେବେ ଘରେ କେବେ ଡାକୁଛନ୍ତି ନା ନାଲି ଆମ୍ବ ତମ ସ୍ତ୍ରୀ?
ନାଲି ଆମ୍ବ ମୋ ସ୍ତ୍ରୀ ବିଶ୍ୱାସ କରନ୍ତୁ, ସବୁ ଯାକ ମାନେ କହେ ଏଗୁରା ସବୁ ବେକାର ବେକାର। ମୋ ସ୍ତ୍ରୀ ବେଳେ ବେଳେ ରାଗିଗଲେ କହିବା, କାହିଁ ଗୋଟେ ସେମିତି ହଉଛି ନାଲି ଆମ୍ବ। ମୋ ସ୍ତ୍ରୀ ବି, ମୋ ପୁଅ ବି ଏମିତି କହୁଛି। କିନ୍ତୁ ଯାହା ହଉ, ସମସ୍ତଙ୍କ ମୁହଁରେ ଏଇଟା ନାଲି ଆମ୍ବ। ଆଉ ମୋର ଆଶା, ଭରସା, ବିଶ୍ୱାସ, ସତରେ ଏଇ ନାଲି ଆମ୍ବକୁ ନେଇକରି ଆଜି ଯୋଉ ମୋତେ ପରିଚୟ ଦେଇଛନ୍ତି, ମୁଁ ସେଇଟାକୁ କେବେ କ୍ଷୁଣ୍ଣ କରିବିନି। ମୁଁ ସେଇଟା କାହିଁକି ବେଶୀ ନାଲି ଆମ୍ବ କହିଲେ ମୁଁ ଚିଡ଼ୁନାହିଁ, ମୋତେ ବରଂ ଖୁସି ଲାଗୁଛି ଆଉ ମୋତେ ଗର୍ବ ଲାଗୁଛି। ଯାହା ହଉ, ଓଡ଼ିଶାବାସୀ ଯୋଉ ନାଁଟି ଦେଇଛନ୍ତି, ମୁଁ ତାକୁ ବଜାୟ ରଖିବି ଆଉ ମୋତେ ଭାରି ଭଲ ଲାଗୁଛି। କିନ୍ତୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋ ମା ଭଉଣୀମାନଙ୍କୁ କେତେବେଳେ ନାଲି ଆମ୍ବ କହିବିନି, ମୋତେ ଯାହା ଚିଡ଼ିବା କଥା ଚିଡ଼େଇବେ। କାରଣ ବହୁତ କଲେଜ ଫଲେଜରେ ଭାଇରାଲ ହେଉଛି ମୋ ଭଉଣୀମାନେ, ସେଥିପାଇଁ କେତେବେଳେ କାଲି ଦୁଃଖିତ ହଉଥିବେ, ମୁଁ କ୍ଷମା ଚାହୁଁଛି ସେ ନାଁଟାକୁ ନେଇକରି। କିନ୍ତୁ ମୋତେ ଚିଡ଼ାନ୍ତୁ, ମୋ ମା ଭଉଣୀମାନଙ୍କୁ ସେଗୁଡ଼ା ନିଶ୍ଚିନ୍ତ ହିସାବରେ ମୁଁ କେବେ ଏମିତି କେବେ ବି ଅନୁମାନ କରିନଥିଲି ଆଉ କଳ୍ପନାରେ ଭାବିନଥିଲି। ଆଉ ଯାତ୍ରା ମଞ୍ଚ ଏଇ ତ ବର୍ଷେ 2 ବର୍ଷ ହେଲା ଗଲି, ଆଉ ଯାତ୍ରା ମଞ୍ଚରେ ନିଶ୍ଚିନ୍ତ ବହୁତ କାହିଁ କାହିଁ ଦୂରରୁ ଦର୍ଶକ ମୋର ଅଛନ୍ତି। ମୁଁ ଯୋଉଟା ଭାବିନଥିଲି ସେଠି ମୋର ଦର୍ଶକ ଅଛନ୍ତି ଏବଂ ନାଲି ଆମ୍ବ କହିକିରି ସେଠି ଚିଡ଼ଉଛନ୍ତି, ଖୁସି ହଉଛନ୍ତି। ଆଉ ମୁଁ ସେଇ ନାଲି ଆମ୍ବ ଗୀତ କରିକିରି ନାଚୁଛି। ଆଉ ମୁଁ thanks ଜଣେଇବି ମୋର ସାନ ଭାଇ ଗୁଲୁଆଙ୍କୁ, ଯାହା ହଉ କେମିତି ଆଉ ଗୋଟେ ସବଜେକ୍ଟ ଗୋଟେ ଉତରେ ନେଲେ। ଡାଲି ଭାତ ପରେ ଏଇଟା ନାଲି ଆମ୍ବ ଧରିଛି ମାର୍କେଟରେ। ଆମ ଦି ଭାଇଙ୍କର ବି ଭଲ କେମିଷ୍ଟ୍ରି ଗଢୁଛି ଏବଂ ଓଡ଼ିଶାବାସୀ ତାକୁ ଗ୍ରହଣ କରୁଛନ୍ତି। ମୋ ସାନ ଭାଇ, ସାନ ଭଉଣୀ ସମସ୍ତେ କହୁଛନ୍ତି, ଭାଇ, ବହୁତ ଭଲ ହେଇଛି, ଆଗକୁ ଆହୁରି ଭଲ ଭିଡ଼ିଓ କରନ୍ତୁ। ଆଉ ମୁଁ ବହୁତ ଖୁସି ଅଛି। ମୋର ତ ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଦର୍ଶକଙ୍କର ଆଶୀର୍ବାଦ ମୋ ଉପରେ ଅଛି, ସେତିକି ରହୁ। ମୋର ସେତିକି ଆଶା, ଭରସା, ବିଶ୍ୱାସ ଅଛି ବୋଲି ଆଜି ମୁଁ ଦର୍ଶକମାନଙ୍କ ପାଖରେ ଅଛି। ସବୁଠୁ ବଡ଼ କଥା, ଆପଣ ଯେଉଁ କଥାଟି କହିଲେ ଗୋଟେ, ସେଇଟା ଗୋଟେ ଇଣ୍ଟରେଷ୍ଟିଂ କଥା। ଆମେ ବସିଥିଲୁ ଦି ଭାଇ ଏ ଯୋଉ।